ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଆମେ ଅଧ୍ୟାୟ 4 ଅଙ୍କନ କନଷ୍ଟ୍ରକ୍ସନ କରୁଛେ। ପାର୍ଟ 4ରେ ମୁଁ ପଢେଇଥିଲି ଅନ୍ତର୍ଲିଖନ ଫାର୍ଷ୍ଟ ପାର୍ଟ, ଯୋଉଥିରେ ମୁଁ ଷଡ଼ଭୁଜ ଅଙ୍କନ କରିବା ପଢେଇଥିଲି। ଆଜି ପଢେଇବି ପାର୍ଟ 5ର ଅନ୍ତର୍ଲିଖନର ସେକେଣ୍ଡ ପାର୍ଟ, ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ କିପରି ଅଙ୍କନ କରିବା। ତେବେ ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି, ଯେତେବେଳେ ମୁଁ ସୁଷମ ଷଡ଼ଭୁଜ କହିଥିଲି, ସେତେବେଳେ ମୁଁ କହିଥିଲି ଯେତେବେଳେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁରୁ କେନ୍ଦ୍ରକୁ ଆମେ ଡଟେଡ ଲାଇନ୍ସ ପକେଇଦବା, ସେତେବେଳେ ଆମେ 6ଟି ସମବାହୁ ତ୍ରିଭୁଜ ପାଉଥିଲେ। ତ ସେଇଟାକୁ ଯଦି ମୁଁ ବି ଏଠି ଆଉଥରେ ଡିସ୍କସନ କରିବି, ତୁମେ ଯେତେବେଳେ ଗୋଟିଏ ବୃତ୍ତ ନଉଛ, ବୃତ୍ତଟି ନେଇ ସାରିଲା ପରେ ସେଥିରେ ତୁମେ ଫାର୍ଷ୍ଟ ଗୋଟେ କେନ୍ଦ୍ରବିନ୍ଦୁ ତ ତାର ରହୁଛି ଏବଂ କେନ୍ଦ୍ରବିନ୍ଦୁରୁ ଗୋଟେ ପଏଣ୍ଟ ହଉଛି ତାର ବ୍ୟାସାର୍ଦ୍ଧ ବା ଆର୍। କେନ୍ଦ୍ରବିନ୍ଦୁକୁ ଓ ନେଲେ ଏବଂ ଗୋଟିଏ ପଏଣ୍ଟ ଓ ନେଲେ, ଏ ନେଲେ, ଏଇ ଯୋଉ ବ୍ୟାସାର୍ଦ୍ଧର ଚାପଟିକୁ ସବୁଠି ତୁମେ ଯେତେବେଳେ କାଟୁଛ, ଏପଟେ କାଟିଲି, ଏପଟେ କାଟିଲି, ବର୍ତ୍ତମାନ ସେଟାକୁ ବି ନେମ୍ ଦେଲି, ବି ରୁ ଏଗେନ ଆଉ ଗୋଟେ କାଟିଲି, ସେଟା ସି ହେଲା, ସି ରୁ ଆଉ ଗୋଟେ କାଟିଲି ଡି ହେଲା, ଡି ରୁ ଆଉ ଗୋଟେ କାଟିଲି ଇ ହେଲା। ତ ଏଇ ଶୀର୍ଷ ବିନ୍ଦୁକୁ ଆମେ ଜଏନ କରିକି ଷଡ଼ଭୁଜଟିଏ ପାଉଥିଲେ। ତୁମେ ମାନେ ବି ଆରାମସେ ଏଇଟା କପିରେ କରିଥିବ, କରିପାରିଥିବ। ଯଦି କରିନାହ ଏପର୍ଯ୍ୟନ୍ତ, ମୁଁ ଚାହିଁବି ଯେ ତୁମେ ମାନେ କର, ହେଲେ ତୁମମାନଙ୍କର ପ୍ରାକ୍ଟିସ ହେବ। ମୁଁ ଆଉ ଥରେ କହୁଛି ଯେ ଯେତେବେଳେ ତୁମେ ଯେକୌଣସି ଅଙ୍କନ କରୁଛ, ଅଙ୍କନ କଲା ବେଳେ କ୍ରମିକ ଅନୁସାରେ ନାମ ଦେବ, ହେଲେ ତୁମକୁ ଅସୁବିଧା ହବ ନାହିଁ। ତେବେ ଏଇଟା ଗୋଟିଏ ତୁମେ ସୁଷମ ଷଡ଼ଭୁଜ ପାଇଲ, ଠିକ ଅଛି। ବର୍ତ୍ତମାନ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁକୁ ଯେତେବେଳେ ତୁମେ କେନ୍ଦ୍ର ସହିତ ଜଏନ କରିଦେଲ, ତୁମେ ଆରାମସେ 6ଟି ସମବାହୁ ତ୍ରିଭୁଜ ପାଉଛ ଏବଂ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ସମବାହୁ ତ୍ରିଭୁଜ ଯୋଉ ପାଉଛ, ସେଥିରେ ଗୋଟିଏ 1, 2, 3, 4, 5 ଏବଂ 6, 6ଟି ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ ମଧ୍ୟ 60 ଡିଗ୍ରୀ ବୋଲି ତୁମେ ଜାଣୁଛ। ବର୍ତ୍ତମାନ ବୃତ୍ତ ମଧ୍ୟରେ ଖାଲି ସମବାହୁ ତ୍ରିଭୁଜ ଦେଇଥିଲେ ତମକୁ ଷଡ଼ଭୁଜ କରିବାର ଆବଶ୍ୟକତା ନାହିଁ। ତେବେ ଏଇଟାକୁ କିପରି କରିପାରିବା ସେଇଟା ନେକ୍ସଟ ପେଜରେ ଦେଖାଉଛି। ମୁଁ ତୁମକୁ କହିଲି ଫାର୍ଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବ। ଧର ତୁମକୁ କ୍ୱେଶ୍ଚିନ୍ ଦିଆହେଇଛି 5 ସେଣ୍ଟିମିଟର ବ୍ୟାସ, ଏଇ 5 ସେଣ୍ଟିମିଟର ଯେକୌଣସି ବ୍ୟାସାର୍ଦ୍ଧ ହଉ, 5 ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ତୁମେ ସମବାହୁ ତ୍ରିଭୁଜଟିଏ ଅନ୍ତର୍ଲିଖନ କର। ବର୍ତ୍ତମାନ ତୁମେ କଣ କରିବ, ରୁଲରରେ ଫାର୍ଷ୍ଟ ତୁମେ ଲାଇନ ଟେ ଟାଣିବ, ଓ ଗୋଟିଏ ଆଦକ୍ଷିଣ ନେଇକି କମ୍ପାସ ମୁନଟି ଓଠି ରଖିକି ଯୋଉଠି ତୁମର ବ୍ୟାସାର୍ଦ୍ଧ ଚାପ କଟୁଥିବ ଏ, ସେଇଟାକୁ ଏ ନେମ୍ ଦବ ଏବଂ ସେଇ ବ୍ୟାସାର୍ଦ୍ଧର ତମେ ଗୋଟିଏ ବୃତ୍ତଟିଏ ଅଙ୍କନ କଲ। ବୃତ୍ତଟି ଟିକେ ଏଠି ଭଲ ହଉନାହିଁ, ତେଣୁ ଆଉଥରେ ମୁଁ ଇରେଜ କରୁଛି ଏବଂ ଆଉଥରେ କରୁଛି। ତ ତୁମେ କଣ କରିବ, ଏଇଟାକୁ ବ୍ୟାସାର୍ଦ୍ଧଟି ଅଙ୍କନ କରିବ, ଚାପ ନେଇକି ବୃତ୍ତଟି ଅଙ୍କନ କରିଦେଲ। ବର୍ତ୍ତମାନ ସମବାହୁ ତ୍ରିଭୁଜଟି କିପରି କରିବା ନା ଦୁଇ ପ୍ରକାର ଏଇଟା ହେଇପାରିବ। ଗୋଟେ ଫାର୍ଷ୍ଟ ଉପାୟ ବତଉଛି, ତାପରେ ସେକେଣ୍ଡ ଉପାୟକୁ ଯିବି। ବର୍ତ୍ତମାନ ଓ ଏ ଯୋଉ ଅଛି, ସେଇ ଓ ଏ ରୁ ଆମେ କଣ କରୁଛେ, 6 ଏ ଟିକୁ ଆଦ୍ୟ ବିନ୍ଦୁ ନେଇକି ସେଇ 6ଟି ଯେମିତି ଆମେ କାଟୁଥିଲେ 1, 2, 3, 4, 5 ଏବଂ 6। ବର୍ତ୍ତମାନ ମୁଁ କଣ କରିବି, ଗୋଟେ ଅଲ୍ଟରନେଟ ପଏଣ୍ଟ ଗୁଡିକୁ ନେବି। ଏଠି ଗୋଟେ ଯୋଉଟା ଅଛି, ଆଉ ଏଠି ଗୋଟେ ଯୋଉଟା ଅଛି, ଆଉ ଏଇଟା ଯୋଉଟା ଅଛି। ତାପରେ ମୁଁ କଣ କରିବି, ଏଇଟାକୁ ବି ବୋଲି ଲେଖିବି, ଏଇଟାକୁ ସି ବୋଲି ଲେଖିବି। 6 ଯେମିତି 6ଟା କାଟିବା କଥା ସେମିତି ମୁଁ କାଟିଦେଲି ସମାନ ଚାପରେ ସବୁତକ ସେଇ 5 ସେଣ୍ଟିମିଟର, ଏଇଟା ବି 5 ସେଣ୍ଟିମିଟର ହବା କଥା, ସବୁ ଚାପ 5 ସେଣ୍ଟିମିଟର। କିନ୍ତୁ ଗୋଟେ ଛାଡି ଗୋଟେ ଚାପ ମୁଁ ନେଲି ଏବଂ ସେଗୁଡିକ ମୁଁ ରୁଲର ସାହାଯ୍ୟରେ ବା ସ୍କେଲ ସାହାଯ୍ୟରେ ଜଏନ କଲି। ତେବେ ମୁଁ କଣ ପାଇଲି, ସମବାହୁ ତ୍ରିଭୁଜଟିଏ ପାଇଲି, ଯୋଉଟା ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ, କିନ୍ତୁ ପ୍ରତ୍ୟେକ କୋଣ ସମବାହୁ ତ୍ରିଭୁଜ ମାନେ ଏଇଟା 60 ଡିଗ୍ରୀ ହବା କଥା। ତେବେ ଯଦି 60 ଡିଗ୍ରୀ ହବା କଥା ପିଲାମାନେ, ମୁଁ ଏଠି ଦେଖ ମୁଁ ଓ ସି ବି ଜଏନ କରୁଛି ଏବଂ ଓ ବି ବି ଜଏନ କରୁଛି। ଦେଖୁଥାଅ, ଏଇଟା ଆର୍। ତେବେ ଏଇ ଓ ଏ ଯଦି ହଉଛି ଆର୍, ତାହେଲେ ସେଇଟା ଓ ବି ସାଙ୍ଗେ ମଧ୍ୟ ସମାନ ଏବଂ ଓ ସି ସହିତ ସମାନ। ସମବାହୁ ତ୍ରିଭୁଜ ଯେହେତୁ ଆମେ ଅନ୍ତର୍ଲିଖିତ କରୁଛେ, ଅନ୍ତର୍ଲିଖିତ କରୁ ଖାଲି କରୁ, ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ, ବାହୁ ମଧ୍ୟ ସମସ୍ତେ ସମାନ। ତେଣୁ ବାହୁ ଗୁଡିକ ଯଦି ସମାନ, କୋଣ ମାନେ ବି ସମାନ ହେବେ।
ତେଣୁ ପ୍ରତ୍ୟେକ କୋଣ 60 ଡିଗ୍ରୀ ବୋଲି ଆମେ କହିଦେବୁ। ତେବେ ମୁଁ ଫାର୍ଷ୍ଟ କହୁଛି ଯେ ABC କୋଣ equals to CB equals to ACAB କୋଣ equals to CBA କୋଣ। ଓକେ, ସବୁ ହଉଛି 60 ଡିଗ୍ରୀ ହେଲେ ସମବାହୁ ତ୍ରିଭୁଜଟି ବୃତ୍ତରେ ଅନ୍ତର୍ଲିଖିତ ହୋଇଛି। ମୋର କହିବାର ଅର୍ଥ ହଉଛି, ତେବେ ଏଇ କୋଣଟିର ପରିମାଣ କେତେ? ଏଇ କୋଣଟିର ପରିମାଣ ହଉଛି 120 ଡିଗ୍ରୀ। କାହିଁକି? ଦେଖ ପିଲାମାନେ, ଏଇ ଯୋଉ ଗାର ଗୁଡିକ ଆମେ ଅଙ୍କନ କଲେ OA, OB, OC, ସେଇଟା ଏଇ କୋଣକୁ ସମଦ୍ୱିଖଣ୍ଡ କରିବ। ଯଦି ସମଦ୍ୱିଖଣ୍ଡ କରିବ, ତେବେ ଏଇ କୋଣଟି କେତେ ହବ? 30 ଡିଗ୍ରୀ ହବ। ସେଇଭଳି ଏପଟ କୋଣଟି କେତେ ହବ? 30 ଡିଗ୍ରୀ ହବ। ତେବେ ଗୋଟିଏ ତ୍ରିଭୁଜରେ ଯେତେବେଳେ କୋଉ ତ୍ରିଭୁଜ ନଉଛି ସେଇଟା ବି ଦେଖଉଛି। ଗୋଟିଏ ତ୍ରିଭୁଜରେ ଏଇ ତ୍ରିଭୁଜଟି ଆମେ OAB ତ୍ରିଭୁଜଟି ନେଲେ। ଏଇ ତ୍ରିଭୁଜରେ ଯେହେତୁ OB ରେଖାଖଣ୍ଡଟି ବି କୋଣକୁ ସମଦ୍ୱିଖଣ୍ଡ କରୁଛି, ତେଣୁ ବି କୋଣଟି 60 ଡିଗ୍ରୀ ହେଲେ ଆମର OBA କୋଣଟି 30 ଡିଗ୍ରୀ। ସେଇଭଳି ଏପଟେ OAB କୋଣଟି 30 ଡିଗ୍ରୀ। ତେବେ ଏଇ କୋଣଟି କେତେ ହବ? ଏଇ କୋଣଟି ହବ 120 ଡିଗ୍ରୀ। କାହିଁକି ନା ତିନି କୋଣର ପରିମାଣ ସମଷ୍ଟି ହଉଛି 180 ଡିଗ୍ରୀ ହେବା କଥା। ସୋ ସମଦ୍ୱିଖଣ୍ଡ କଲେ ଯଦି ପ୍ରତ୍ୟେକ କୋଣ 30 ଡିଗ୍ରୀ ହୁଏ, ତେବେ ଏଇ କୋଣଟି 120 ଡିଗ୍ରୀ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଗୋଟିଏ ସମବାହୁ ତ୍ରିଭୁଜକୁ ଆମେ ଯେତେବେଳେ କେନ୍ଦ୍ର ସହିତ ଜଏନ କରିଦଉଛେ, ଆମେ ତିନୋଟି ସମଦ୍ୱିବାହୁ ତ୍ରିଭୁଜ ପାଉଛେ। ଆମେ କଣ ପାଇଲେ? ତିନୋଟି ସମଦ୍ୱିବାହୁ ତ୍ରିଭୁଜ ପାଉଛେ। ତ ଏଠୁ କେତେଟା ଜିନିଷ ଜଣା ପଡିଲା। ଫାର୍ଷ୍ଟ ମୁଁ କହିଲି ଯେ ଯେତେବେଳେ ସମବାହୁ ତ୍ରିଭୁଜଟିଏ ଅନ୍ତର୍ଲିଖନ କରୁଛି, ସେତେବେଳେ ପ୍ରତ୍ୟେକ କୋଣ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। କାହାର? ସମବାହୁ ତ୍ରିଭୁଜର। ବୃତ୍ତରେ ଅନ୍ତର୍ଲିଖିତ ହେଇଥାଉ ବା ଯୋଉଥିରେ ଅନ୍ତର୍ଲିଖିତ ହେଇଥାଉ, ପ୍ରତ୍ୟେକ କୋଣ 60 ଡିଗ୍ରୀ। ବର୍ତ୍ତମାନ ତାପରେ ମୁଁ ଯେତେବେଳେ ଦିଟା ବ୍ୟାସାର୍ଦ୍ଧ ଜଏନ କଲି କେନ୍ଦ୍ର ସହିତ, ସେତେବେଳେ ଆମେ ପାଇଲେ ଯେ ଯୋଉ ଓ ପାଖରେ ଯୋଉ କୋଣଟି ଉତ୍ପନ୍ନ ହଉଛି, AOB ହଉ ବା BOA ହଉ, ପ୍ରତ୍ୟେକ କୋଣ ହଉଛି 120 ଡିଗ୍ରୀ। ତେଣୁ ଆମେ ବ୍ୟାସାର୍ଦ୍ଧ ଗୁଡିକ ଜଏନ କରିକି ତିନୋଟି ସମଦ୍ୱିବାହୁ ତ୍ରିଭୁଜ ପାଉଛେ। କାହା ଭିତରେ? ସମବାହୁ ତ୍ରିଭୁଜ ମଧ୍ୟରେ। ବର୍ତ୍ତମାନ ସେକେଣ୍ଡ କଥାଟି ବି କହିଥିଲି, କିପରି ଡ୍ର କରିବ ବୋଲି କହିଥିଲି। କିପରି ଡ୍ର କରିବ? ଗୋଟିଏ ତୁମେ ବୃତ୍ତ, ତୁମକୁ ଯାହା ବ୍ୟାସାର୍ଦ୍ଧ ଦେଇଛି, ସେ ବୃତ୍ତର ବ୍ୟାସାର୍ଦ୍ଧଟି ଅଙ୍କନ କରିଦବ। ଅଙ୍କନ କରିସାରିଲା ପରେ ତାପରେ ଆମେ ବ୍ୟାସାର୍ଦ୍ଧ ତ ଅଲରେଡି ପାଇଯାଇଛେ। ସେଇ ଯୋଉ ବ୍ୟାସାର୍ଦ୍ଧଟି ପାଇଛେ, ଏ ପାଇଛେ, ଓ ପାଇଛେ। ବର୍ତ୍ତମାନ ଏଇଟାକୁ ବଢେଇ ଦବା। ଏଇଟାକୁ ବଢେଇ ଦବା କିପରି ନା, ଓ ବିନ୍ଦୁ ଉପରେ ତୁମେ କଣ କରିବ? ଗୋଟିଏ ଛୋଟ ବ୍ୟାସାର୍ଦ୍ଧର ଚାପଟିଏ କାଟିବ। ଏଇଠି ମନେ ରଖିକି ତୁମର 60 ଡିଗ୍ରୀ, 120 ଡିଗ୍ରୀ ଯୋଉଠି ହଉଛି, ସେ 120 ଡିଗ୍ରୀକୁ ତୁମେ ବଢେଇ ଦବ। ଯୋଉଟା ବୃତ୍ତର ଯୋଉଠି ଛେଦ କରିବ, ସେଇଟା ବି ହେବ। ସେଇଭଳି ତୁମେ ଯୋଉ ଏ ପୁଣି ଏପଟେ ଆଉ ଗୋଟିଏ ଚାପ ଅଙ୍କନ କରିକି ଏଠି 60, ଏଠି 120, 120 ଯୋଉଠି ହଉଛି ସେଇଟାକୁ ବଢେଇ ଦବ। ଯୋଉଠି ପାଇଲ, ତାପରେ ସେଇଟାକୁ ଜଏନ କରିଦବ। ଜଏନ କରିଦେଲେ ତୁମେ ଅଟୋମେଟିକାଲି ଗୋଟିଏ ଅନ୍ତର୍ଲିଖନ କରିଦେଲ ଗୋଟିଏ ସମବାହୁ ତ୍ରିଭୁଜ। ମନେ ରଖ, ଯଦି ତୁମର ଶୀର୍ଷ ବିନ୍ଦୁଟି ଅଙ୍କନ କଲାବେଳେ ବୃତ୍ତର ବାହାରେ ବା ଭିତରେ ରହିଯାଉଛି, ତେବେ ଅଙ୍କନଟି ଭୁଲ ହେବ। ତେଣୁ ସବୁବେଳେ ତୁମେ ଆକୁରେଟଲି ମାପିକି କଲେ ତୁମର ବୃତ୍ତାନ୍ତ ଲିଖିତ ଯେତେବେଳେ ସ୍ପେସିଆଲି ଦଉଛି, ବୃତ୍ତର ପରିଧି ଉପରେ ହିଁ ସେ ଶୀର୍ଷ ବିନ୍ଦୁଟି ରହିବା କଥା ବୋଲି ମନେ ରଖିବ। କାହିଁକି କହିଲି ନା, ମୋର ଏଠି ଯେତେବେଳେ ମୁଁ ଏଠି ଡ୍ର କଲି, ଟିକେ ଉପରକୁ ପଳେଇଗଲା। ଏପରି ହବାଟା ଜମା ବି ଆକ୍ସେପ୍ଟେଡ ନୁହେଁ, ଜମା ବି ଆଦୃତ ହବ ନାହିଁ, ସେଠି ମାର୍କ କଟେ। ତ ମୁଁ କଣ କହିଲି? ଯୋଉ ଓ ଏ ବ୍ୟାସାର୍ଦ୍ଧଟି ନେଲ, ବ୍ୟାସାର୍ଦ୍ଧଟି ନେଇକି ଓ ଏ ଗୋଟେ ପରିସୀମା ପରିଧି ଉପରେ ଟଚ୍ କଲା ବୃତ୍ତର। ବର୍ତ୍ତମାନ ଓ କୁ ଆଦ୍ୟ ବିନ୍ଦୁ ନେଇକି ସେଠି ଗୋଟିଏ ତୁମର 120 ଡିଗ୍ରୀ ଯୋଉଠି ହଉଛି ସେଇଟା ମାପିକି ସେଇଟାକୁ ବଢେଇ ଦବ, ଗୋଟେ ଜାଗାରେ ଟଚ୍ କରିବ, ସେଇଟା ବି ହବ। ଏଗେନ୍ ସେଇ ଓ ବିନ୍ଦୁ ଉପରେ ଏପଟେ ତଳ ପଟେ ଯେତେବେଳେ ତୁମେ 120 ଡିଗ୍ରୀ ଯୋଉଠି ପାଇବ, ସେଇଟାକୁ ମଧ୍ୟ ବଢେଇଦେଲେ ସେଇଟା ମଧ୍ୟ ରେଡିୟସ୍ ହବ, ସେଇ ବ୍ୟାସାର୍ଦ୍ଧ ବି। ଏଇଟା ବି ଆର୍, ଏଇଟା ବି ଆର୍ ଏବଂ ଏଇଟା ବି ଆର୍। ତେଣୁ କିନ୍ତୁ ତୁମେ ଶୀର୍ଷବିନ୍ଦୁ ତିନିଟା ଜାଗାରେ ପାଉଛୁ, ତେଣୁ ସେଥିରୁ ସମବାହୁ ତ୍ରିଭୁଜଟି ଅଙ୍କନ ହେଇପାରୁଛି। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଓ ସବସ୍କ୍ରାଇବ ନିଶ୍ଚୟ କରିବ। ଆଣ୍ଡ ସବସ୍କ୍ରାଇବ କରିଥିଲେ ତୁମକୁ ନୋଟିଫିକେସନ ଅଟୋମେଟିକଲି ଆସିଯିବ ଯେ କେଉଁ କେଉଁ ଭିଡିଓ ଅପଲୋଡ ହେଲା, and that would be very helpful for you as well as for us. ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ, ହେଲେ ଆମେ ସେଇ ବିଷୟରେ ଲେସନ ଗୁଡ଼ିକ ମଧ୍ୟ ଅପଲୋଡ କରିବୁ। Take care, have a good day.